ମ୍ୟାରେଜ୍ କରବାର କେତେ ଦିନ ହେଲା?
8 ତାରିଖ 19, 8 ତାରିଖ 3 ମାସ 2019।
ଆଉ ତମେ ଏଇ ପାଖେ ଆଜି କାଁ ଯେ ଆସିଛ?
ମୋର ସ୍ୱାମୀ ଦୁସରା ଶାଦି, ଦୁସରି ବିବାହ କଲେ।
କାଁ ଯେ?
ସେମାନେ ବାହାର ସାଇଡ୍ ନେ ଯାଇକରି ଅଲଗା ଟୁକେଲ ଗୋଟେ ଦୁଇ ପିଲା ମା ଆଣି।
ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଉପରେ ନଜର ପକାଇବା। ସାତ ଜନ୍ମର ସ୍ୱପ୍ନ ନେଇ ଜଣେ ପ୍ରେମିକା ମହାସମାରୋହରେ ହାତ ଗଣ୍ଠି ଦେଇ ସ୍ୱାମୀର ସ୍ୱଭାବ ନେଇ ହାତ ଧରି ଚାଲିଯାଏ ପ୍ରେମିକ ଘରକୁ। ନିଜର ମା ବାପା ଓ ଜନ୍ମମାଟିକୁ ଭୁଲିଯାଇ ଶାଶୁ ଶ୍ୱଶୁରଙ୍କ ସ୍ନେହ ଶ୍ରଦ୍ଧା ପାଇବା ପାଇଁ କେତେ ଦୃଢ଼ ସଂକଳ୍ପ କରିଥାଏ। ସୁଖର ସଂସାର ଗଢ଼ି ସ୍ୱାମୀର ଶୀତଳ ଛାଇ ତଳେ ଚିରସ୍ଥାୟୀ ବାଟୋଇ ସ୍ୱଭାବର ଚିନ୍ତା ନେଇ ଗଭୀର ମନୋଭାବ ରଖିଥାଏ। ହେଲେ ନିରୀହ ନାରୀ ଜୀବନ କେବେ ଭାବିନଥାଏ ବିବାହ ହୋଇ ସ୍ୱାମୀଙ୍କ ନିର୍ଯାତନାର କୁହୁଡ଼ି ମାଡ଼ି ଆସିବ ବୋଲି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଫାଇଲ୍ ଆପଣଙ୍କୁ ଦେଖାଇବୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଫାଣ୍ଡି ଅଧୀନରେ ଥିବା ତୁରେଛଡ଼ା ଗାଁର ସତ୍ୟ ଘଟଣା। ଏହି ତୁରେଛଡ଼ା ଗାଁର ଭାରତୀ ସୁନାନୀ, ବୟସ 27। ଏ ଭାରତୀ ସୁନାନୀଙ୍କୁ ମାର୍ଚ୍ଚ ମାସ 8 ତାରିଖ 2019 ମସିହାରେ ନୂଆପଡ଼ା ଜିଲ୍ଲା ରାଜଖରିଆର ଥାନା ଅଧୀନସ୍ଥ ସର୍ଦାପୁର ଗାଁର ପ୍ରହ୍ଲାଦ ସୁନାନୀଙ୍କ ପୁଅ ତ୍ରିନାଥ ସୁନାନୀଙ୍କ ସହ ଦୁଇ ପରିବାରଙ୍କ ସହମତି କ୍ରମେ ସାମାଜିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମାପନ ହୋଇଥିଲା।
ସେମାନେ ଘରକେ ଡାଇରେକ୍ଟ ଆନିକରି ଆଇଲେ।
ଆଗରୁ ହେନ୍ତା କିଛି ଥିଲା କେଁ?
ଆଗରୁ ନାଇଁ ଥାଇ, ଏବେ 2-4 ମାସରୁ ହେନ୍ତି କରାହେଇଛେ।
ତମକୁ ଟର୍ଚର କାଣା କଲେ କେଁ?
ଟର୍ଚର ବେଶୀ କଲେ।
କାଣା କାଣା କଲେ?
ମତେ ହାତ ନେ କାଟି ଦେଇଛନ୍, ମତେ ଘରୁ ବାହାର ନିକଲି ଯା ବୋଲି କହୁଛନ୍, ମତେ ଡ୍ରେସିଂ ଟେବୁଲ ତୁଇ ନେଇ ଆନି କରି ଆଇଲୁ, ବୁଲେଟ ଗାଡ଼ି ନେଇ ଆନି କରି ଆଇଲୁ, ତୁଇ ଭଲ କରି କାମ ନି କରବା, ଏମିତି ସେମିତି ବୋଲି କରି ମତେ ବହୁତ ଟର୍ଚର କଲେ। କଲିଆଟା ତୁଇ ଏମିତି ଏ ସେମିତି ଏ ବୋଲି କରି ଖୁବ କଥା କହିଲେ। ତାର ମା କହିଲେ, ତାର ନାନୀ କହିଲା, ତାର ଦାଦା କହିଲା, ସମସ୍ତେ ମିଲିକରି ମତେ ଘରୁ ନିକଲି ଯା ବୋଲି ଅଭଦ୍ର ଭାଷାରେ ବେଶୀ ଗାଲି ଦେଲେ।
ତମେ ଲଭ୍ ମ୍ୟାରେଜ୍ କରିଥିଲ କି arrange marriage?
Arrange marriage.
Arrange marriage. ଆଉ ତାଙ୍କର ଛଡ଼ା, ତମର ସ୍ୱାମୀ ଛଡ଼ା ଆଉ କିଏ କିଏ ତମକୁ ଟର୍ଚର କରୁଥିଲେ କେଁ?
ତାଙ୍କ ମା, ତାଙ୍କ ଦାଦା, ତାଙ୍କ ଭଉଣୀ, ତାଙ୍କ ଦିଦି, ପୁରା ଆସପାସ ତାଙ୍କର ପୁରା ଫ୍ୟାମିଲି।
ଏମିତି କରୁଥିଲେ। ତ ଏବେ ତମେ କ'ଣ ଚାହୁଁଛ?
ଏବେ ଟିକେ ମୁଇଁ ନିଆ ଚାହିଏ, ତାକେ ଟିକେ କିଛି କର୍ମି ବୋଲିକି ମୁଇଁ ଚାହୁଁଛେ। ମୁଇଁ ତା ପାଖେ ନେଇ ଆଜ ଦୁବାରା ନେଇ ଯାଏ।
ତମେ କେବେ ନେଇଯାଅ?
ନାଇଁ ଯାଏ।
ଯଦି ସେ ରଖିବେ ବୋଲିକିନା କହିଲେ?
ରଖମି ବୋଲିକରି କହିଲେ ବୋଲେ ସେ ଯେନ୍ ମାଇ କିଣା ଦୁଇଟା ଛୁଆର ମା ଆଇଛେ, ତାକେ ଛାଡ଼ିଦେଲେ ମୁଇଁ ଯିମି।
ଭାରତୀଙ୍କ ବୟାନ ଅନୁସାରେ ଭଲରେ ବିବାହର 6 ମାସ ଜୀବନଯାପନ କରିବା ପରେ ଶ୍ରୀନାଥ ସୁନାନୀଙ୍କ ମା ବାପା ତଥା ପରିବାର ସଦସ୍ୟମାନେ ବିଭିନ୍ନ ଆଳ ଦେଖାଇ ଯୌତୁକ ବିଷୟକୁ ନେଇ ଟାହି ଟାପରା କଥାବାର୍ତ୍ତା କରି ଚାଲୁଥିଲେ। ତ୍ରିନାଥ ସୁନାନୀଙ୍କୁ ମନ୍ତ୍ରଣା ଦେଇ ଭାରତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ବିଭିନ୍ନ ଅଶ୍ଳୀଳ ସଙ୍ଗୀତ ସହ ଚରିତ୍ରକୁ ଆକ୍ଷେପ କରି ମାରପିଟ କରି ମାରଣାନ୍ତକ ଆକ୍ରମଣ କରି ଧାରୁଆ ଅସ୍ତ୍ରରେ ହାତକୁ କାଟି ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି। ଏଠି ଆଉ ଗୋଟିଏ ବଡ଼ ଅଭିଯୋଗ ଆସିଛି। ସେହି ତ୍ରିନାଥ ସୁନାନୀ ଗତ ନଭେମ୍ବର 23 ତାରିଖ 2022 ମସିହାରେ ଆଉ ଏକ ଅନ୍ୟ ସବିତା ପରାଭୋଇ ନାମକ ଜଣେ ଝିଅକୁ ଦ୍ୱିତୀୟ ବିବାହ କରି ଘରକୁ ଆଣିଛନ୍ତି। ତାଙ୍କୁ ପରିବାର ସହମତି କ୍ରମେ ସ୍ୱୀକାର କରୁଥିବା ଅଭିଯୋଗ ହୋଇଛି। ଏ ବିଷୟକୁ ନେଇ ଶ୍ରୀନାଥ ସୁନାନୀ ପ୍ରତିକ୍ରିୟା ଦେଇଛନ୍ତି। ଭାରତୀ ମୋତେ ଅନେକ ଥର ମାରପିଟ କରି ଅନେକ ନିର୍ଯାତନା ଦେଇ ଅପମାନ କରୁଥିବାରୁ ମୁଁ ଦ୍ୱିତୀୟ ବିବାହ କରିଛି ବୋଲି ପ୍ରତିକ୍ରିୟା ଦେଇଥିଲେ।
ତ୍ରିନାଥ ହରିଜନ।
ଗାଁ?
ସର୍ଦାପୁର।
ଆଉ ଆଜି ଯେନ୍ ଥାନା ଭିତରେ ଅଛ, କେତେ ଲାଗି ଅଛ?
ଏଟା ସାଙ୍ଗି ଆଣିଲା କି।
ଆଗେ ମ୍ୟାରେଜ୍ କରିଥିଲ କି?
ହଁ, ଆଗେ ମ୍ୟାରେଜ୍ କରିଥିଲି।
କିନ୍ନର ମ୍ୟାରେଜ୍ କରିଥିଲ?
ତୁରେ ଛଣା।
ଆଉ କେତେ ଲାଗି ଫେର ଡବଲ ମ୍ୟାରେଜ୍ କରିଛ?
ଏଟା ଡବଲ ମ୍ୟାରେଜ୍ ଆଜ୍ଞା, ଏମିତି ମୋତେ ଆମର ଟୁକିଲ କନ୍ଦା ଲାଗେ, ବଲି କନ୍ଦା ଲାଗେ, ଏখাନ ମୁଁ ମାରି ବସଲା, ସେଟା କନ୍ଦା ଲାଗେ, ମୁଁ ବିବାହ ହେଲି।
ଆଚ୍ଛା, ବର୍ତ୍ତମାନ ସେମାନେ କାଣା ଚାହୁଁଛନ୍ତି?
କେନ୍ଟା ଆମର ବଲି କି ସ୍ୱାମୀ?
ବଲି।
ବଲି ସେମାନେ ମୋତେ ତ ନେଇ ନ କେସ୍ କରମୁ ବୋଲିକରି କହୁଛନ୍, ଲଭ୍ ହିଁ କରିବି।
ଲଭ୍ ହେଇକିନା ଏବେ ସେଟାକେ ଧରି ଆଣିଛ?
ହଏ।
ଭାରତୀ ନେଇଥିବା ସମସ୍ତ ଯୌତୁକ ସାମଗ୍ରୀ ଥାନା ସମ୍ମୁଖରେ ରଖିବା ଦେଖିବାକୁ ମିଳିଛି। ନେଇ ଭାରତୀ ସୁନାନୀ କେଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କେଙ୍ଗା ପୋଲିସ ଶ୍ରୀନାଥ ସୁନାନୀଙ୍କ ଅଟକ ରଖି କେସ୍ ନମ୍ବର 264, 498, 294, 323, 506, 34 4 ଧାରା ଅନୁଯାୟୀ କେସ୍ ରୁଜୁ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।